ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଡିସେମ୍ବର ମାସ 5 ତାରିଖ, ଶୁକ୍ରବାର। ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତେଣୁ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ପ୍ରଥମ ଅପଡେଟ୍ ରହୁଛି, ଲୋକସଭାରେ ଆଗତ ହେଲା ସ୍ୱାସ୍ଥ୍ୟ ଏବଂ ଜାତୀୟ ସୁରକ୍ଷା ସେସ୍ ବିଲ୍। ଗୁରୁବାର ଦିନ ଲୋକସଭାରେ ଗୁଟଖା ସେବନର ଗମ୍ଭୀର ସ୍ୱାସ୍ଥ୍ୟ ପ୍ରଭାବ ଉପରେ ଚିନ୍ତା ପ୍ରକାଶ କରି ସଦସ୍ୟମାନେ ଏହାର ସେବନକୁ ନିରୁତ୍ସାହିତ କରିବା ପାଇଁ ପଦକ୍ଷେପ ନେବାକୁ ସରକାରଙ୍କୁ ଦାବି କରିଥିଲେ। ସ୍ୱାସ୍ଥ୍ୟ ସୁରକ୍ଷା ବିଲ୍ 2025 ମାଧ୍ୟମରେ ଜାତୀୟ ସୁରକ୍ଷା ଆଗତ କରିବା ସମୟରେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ କହିଥିଲେ ଯେ ପାନ ମସଲା ଓ ଗୁଟଖା ଉପରେ ସେସ୍ ଲଗାଇବା ଦ୍ୱାରା ଏହା ମହଙ୍ଗା ହୋଇଯିବ ଏବଂ ଏହାର ବ୍ୟବହାର କିଛି ପରିମାଣରେ ହ୍ରାସ ପାଇବ। ଏହାଦ୍ୱାରା ଲୋକମାନେ ଏହାଦ୍ୱାରା ହେଉଥିବା କ୍ଷତିରୁ ରକ୍ଷା ପାଇପାରିବେ। ସେ କହିଛନ୍ତି ଯେ ଏଥିରୁ ପ୍ରାପ୍ତ ରାଜସ୍ୱ ମଧ୍ୟ ଯୋଜନା ମାଧ୍ୟମରେ ରାଜ୍ୟଗୁଡ଼ିକୁ ଦିଆଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାରେ ଏପର୍ଯ୍ୟନ୍ତ 2,19,000ରୁ ଅଧିକ ଇଲେକ୍ଟ୍ରିକ୍ ଯାନ ପଞ୍ଜୀକୃତ ହୋଇ ରାସ୍ତାରେ ଚାଲୁଛି। ଗୁରୁବାର ବିଧାନସଭାରେ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଏନେଇ ସୂଚନା ଦେଇଛନ୍ତି। ମନ୍ତ୍ରୀଙ୍କର ସୂଚନା ଅନୁଯାୟୀ, ଇଲେକ୍ଟ୍ରିକ୍ ଯାନ ବ୍ୟବହାରକୁ ପ୍ରୋତ୍ସାହିତ କରିବା ପାଇଁ ବିଭିନ୍ନ ବର୍ଗରେ ମୋଟ 340.95 କୋଟି ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଛି। ବିଭିନ୍ନ ସରକାରୀ ବିଭାଗ ଓ ଏଜେନ୍ସି ଏପର୍ଯ୍ୟନ୍ତ 680ଟି ଇଲେକ୍ଟ୍ରିକ୍ ଯାନ କିଣିଛନ୍ତି। ବର୍ତ୍ତମାନ ଭୁବନେଶ୍ୱରରେ 12ଟି ଇଲେକ୍ଟ୍ରିକ୍ ଯାନ ଚାର୍ଜିଂ ଷ୍ଟେସନ କାର୍ଯ୍ୟକ୍ଷମ ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତରେ ପହଞ୍ଚିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ନୂଆଦିଲ୍ଲୀର ପାଲାମ ବିମାନ ବନ୍ଦରରେ ପୁଟିନ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ସ୍ୱାଗତ କରିଥିଲେ। ରୁଷ ୟୁକ୍ରେନ ଯୁଦ୍ଧ ପରେ ପୁଟିନଙ୍କର ଏହା ପ୍ରଥମ ଭାରତ ଗସ୍ତ। ଏହା ଏକ ଐତିହାସିକ ଗସ୍ତ ହୋଇଥିବା ବେଳେ ସାରା ବିଶ୍ୱର ନଜର ଦୁଇ ଦେଶର ନେତାଙ୍କ ଉପରେ ଅଟକି ରହିଥିବା ତଥ୍ୟ ରହୁଛି। ବିଶେଷ କରି ଦୁଇ ଦେଶ ମଧ୍ୟରେ ହେବାକୁ ଥିବା ପ୍ରତିରକ୍ଷା ଚୁକ୍ତି ଉପରେ ବିଶ୍ୱର ନଜର ରହିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଶ୍ରୀଲଙ୍କାରେ ବାତ୍ୟା ପ୍ରଭାବରେ ସୃଷ୍ଟି ହୋଇଥିବା ପରିସ୍ଥିତି ଯୋଗୁଁ ମୃତ୍ୟୁ ସଂଖ୍ୟା 479ରେ ପହଞ୍ଚିଛି। ଏପର୍ଯ୍ୟନ୍ତ 350 ଜଣ ନିଖୋଜ ରହିଥିବା ସୂଚନା ମିଳିଛି। ଆଗାମୀ ଦିନରେ ସେଠାରେ ପାଗ ଖରାପ ରହିବା ନେଇ ଆକଳନ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଦିବାସୀ ବହୁଳ ଗ୍ରାମଗୁଡ଼ିକର ବିକାଶ ଲାଗି 80 କୋଟି ଟଙ୍କା ବ୍ୟୟବରାଦ କଲେ କେନ୍ଦ୍ର ସରକାର। ଗତକାଲି ଲୋକସଭାରେ ପ୍ରଶ୍ନକାଳ ସମୟରେ ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି, ଏହି ଯୋଜନା ଅଧୀନରେ 63,000ରୁ ଅଧିକ ଗ୍ରାମରେ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ବିଦ୍ୟୁତକରଣ ବ୍ୟବସ୍ଥାର ଉନ୍ନତି କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, କେନ୍ଦ୍ର ସଡ଼କ ଏବଂ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି, ଭାରତର ଇଲେକ୍ଟ୍ରିକ୍ ଯାନ ମାର୍କେଟର ବିକାଶ ଘଟି ଏହାର ବିକ୍ରି 2030 ସୁଦ୍ଧା ବାର୍ଷିକ 20 ଲକ୍ଷ କୋଟି ଟଙ୍କାରେ ପହଞ୍ଚିବ ବୋଲି ଆକଳନ କରାଯାଇଛି। ଗତକାଲି ଲୋକସଭାରେ ପ୍ରଶ୍ନୋତ୍ତର କାଳରେ ଏକ ଅତିରିକ୍ତ ପ୍ରଶ୍ନର ଉତ୍ତରରେ ମନ୍ତ୍ରୀ ଗଡ଼କରୀ କହିଛନ୍ତି, ଆସନ୍ତା 5 ବର୍ଷରେ ଇଲେକ୍ଟ୍ରିକ୍ ଯାନ ଯୋଗୁଁ 5 କୋଟି ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଇଣ୍ଡିଗୋ ଏୟାରଲାଇନ୍ସକୁ ରିପୋର୍ଟ ମାଗିଲା ଡିଜିସିଏ। ଗତ 3 ଦିନ ହେଲା ଇଣ୍ଡିଗୋର ବିମାନ ସେବାରେ ବ୍ୟାପକ ଅଚଳାବସ୍ଥା ଦେଖାଦେଇଛି। 150ରୁ ଅଧିକ ବିମାନ ବାତିଲ ହୋଇଥିବା ବେଳେ ଅନେକ ବିମାନ ବିଳମ୍ବରେ ଉଡ଼ାଣ ଭରିଛି, ଯାହାକୁ ନେଇ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବା ବେଳେ ଯାତ୍ରୀଙ୍କର ସମସ୍ୟା ବଢ଼ିଯାଇଛି। ଏନେଇ ଇଣ୍ଡିଗୋ ଏୟାରଲାଇନ୍ସକୁ ରିପୋର୍ଟ ମାଗିଛି ଡିଜିସିଏ। ପରବର୍ତ୍ତୀ ଅପଡେଟ୍ ରହୁଛି, ବରଗଡ଼ ଧନୁଯାତ୍ରା ପାଇଁ 1 କୋଟି ଟଙ୍କାର ଆର୍ଥିକ ଅନୁଦାନ ନିଷ୍ପତ୍ତି। 200 କଳାକାରମାନଙ୍କୁ 10,000 ଲେଖାଏଁ ସମ୍ମାନ ସୂଚକ ରାଶି ମିଳିବ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଅର୍ଥରାଶି ମଞ୍ଜୁରୀ ହୋଇଛି। ଚଳିତ ବର୍ଷ ଡିସେମ୍ବର 24ରୁ 2026 ଜାନୁଆରୀ 3 ପର୍ଯ୍ୟନ୍ତ ଧନୁଯାତ୍ରା ହେବ। ଏଲ୍ଇଡି ପରଦା ମାଧ୍ୟମରେ ଧନୁଯାତ୍ରା ମହୋତ୍ସବର ହେବ ସିଧା ପ୍ରସାରଣ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଗତକାଲି ବିଧାନସଭାରେ ସୂଚନା ଦେଇଛନ୍ତି ମନ୍ତ୍ରୀ ମୁକେଶ ମହାଲିଙ୍ଗ। ମହାନଦୀ ବିବାଦରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତୀୟ ରେଳବାଇ ଅନଲାଇନ୍ ଟିକେଟ୍ ବୁକିଂ ନିୟମରେ କିଛି ପରିବର୍ତ୍ତନ କରିଛି। ବର୍ତ୍ତମାନ ଅଫଲାଇନ୍ ରିଜର୍ଭେସନ କାଉଣ୍ଟରରୁ ତତ୍କାଳ ଟିକେଟ୍ କିଣୁଥିବା ଲୋକଙ୍କ ପାଇଁ ନିୟମ ପରିବର୍ତ୍ତନ କରାଯାଇଛି। ରେଳବାଇ କାଉଣ୍ଟରରେ ଜାରି ହୋଇଥିବା ଟିକେଟ୍ ପାଇଁ ଏକ ଓଟିପି ଆଧାରିତ ପ୍ରମାଣୀକରଣ ବ୍ୟବସ୍ଥା ପ୍ରଚଳନ କରିଛି। ଏହାର ଅର୍ଥ ହେଉଛି, ଯଦି ଆପଣମାନେ ରିଜର୍ଭେସନ କାଉଣ୍ଟରରୁ ତତ୍କାଳ ଟିକେଟ୍ ଆଣନ୍ତି, ତେବେ ଆପଣଙ୍କୁ ପ୍ରଥମେ ଓଟିପି ସେୟାର କରିବାକୁ ପଡ଼ିବ।
ଏହା ମାଧ୍ୟମରେ ରେଳବାଇ ସମ୍ପୂର୍ଣ୍ଣ ଟିକେଟ ବୁକିଂ ପ୍ରକ୍ରିୟାକୁ ସ୍ୱଚ୍ଛ ଏବଂ ସୁରକ୍ଷିତ କରିବାକୁ ଲକ୍ଷ୍ୟ ରଖିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜିଠାରୁ ପୁଣି ବଢ଼ିଲା ଥଣ୍ଡା। ରାଜ୍ୟରେ ରାତିର ତାପମାତ୍ରା କମିବା ସହିତ ଥଣ୍ଡା ବଢ଼ିଛି। ଶନିବାର ଯାଏଁ ରାତିର ତାପମାତ୍ରା ପ୍ରାୟ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିପାରେ ବୋଲି ପାଣିପାଗ ବିଶେଷଜ୍ଞମାନେ ଆକଳନ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି ଯେ ସମସ୍ତ ମୋବାଇଲରେ ଇନଷ୍ଟଲ୍ ହେବ ସଞ୍ଚାର ସାଥୀ ଆପ୍ଲିକେସନ। ସରକାର କହିଥିଲେ ଏହି ଆପ୍ଲିକେସନକୁ କେହି ଅନଇନଷ୍ଟଲ୍ କରିପାରିବେ ନାହିଁ ବା ଡିଲିଟ୍ କରିପାରିବେ ନାହିଁ। କିନ୍ତୁ ବିରୋଧୀମାନେ କହିଥିଲେ, ବିରୋଧ କରିଥିଲେ। ତ ବିରୋଧ କଲା ପରେ ସରକାର ବର୍ତ୍ତମାନ କରିଛନ୍ତି ଯେ ଏହି ସଞ୍ଚାର ସାଥୀ ଆପ୍ଲିକେସନ ମୋବାଇଲରେ ଆଗୁଆ ଇନଷ୍ଟଲ୍ ହୋଇକି ରହିବ। ଏ ଆପ୍ଲିକେସନକୁ ଯେଉଁମାନେ ଆବଶ୍ୟକ ମନେ କରୁଥିବେ ରଖିପାରିବେ, ଯେଉଁମାନେ ଆବଶ୍ୟକ ମନେ କରୁନଥିବେ ସେମାନେ ଡିଲିଟ୍ କରିପାରିବେ ବା ଅନଇନଷ୍ଟଲ୍ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଡିସେମ୍ବର 9ରେ ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍ ପାଇଁ କଟକ ବାରବାଟୀ ଷ୍ଟାଡିୟମରେ ଜୋରଦାର ପ୍ରସ୍ତୁତି। ଆଜି କାଉଣ୍ଟରରେ ଆରମ୍ଭ ହେବ ଅଫଲାଇନ୍ ଟିକେଟ୍ ବିକ୍ରି। ପ୍ରଥମ ଥର ପାଇଁ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଦୁଇଟି ଟିକେଟ୍ କାଉଣ୍ଟର ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାରେ ପ୍ରଥମ ଥର ପାଇଁ ଦୁର୍ଘଟଣା ପ୍ରବଣ ଚିହ୍ନଟ ସ୍ଥାନରେ ଲାଗିଲା ଭେହିକିଲ୍ ସେନ୍ସର ଆଲର୍ଟ ଯନ୍ତ୍ର। ରାଜ୍ୟର ସବୁଠାରୁ ଦୀର୍ଘତମ କଳିଙ୍ଗା ଘାଟିରେ ଭେହିକଲ୍ ସେନ୍ସର ଆଲର୍ଟ ଯନ୍ତ୍ର ଲାଗିଛି। ଭୁବନେଶ୍ୱର ଆଇଆଇଟି ପକ୍ଷରୁ ପରୀକ୍ଷାମୂଳକ ଭାବରେ ଏହି ଯନ୍ତ୍ର ଖଞ୍ଜା ଯାଇଛି। ତ ଗତକାଲି ଭୁବନେଶ୍ୱର ଆଇଆଇଟିର ଏକ ଟିମ୍ କଳିଙ୍ଗା ଘାଟି ଯାଇ ଭେହିକିଲ୍ ସେନ୍ସର ଆଲର୍ଟ ଯନ୍ତ୍ର ଦ୍ୱାରା ଆଲର୍ଟ ଦେଉଥିବା ଯନ୍ତ୍ର ଲଗାଇଛନ୍ତି। ଏହା ସୌର ବିଦ୍ୟୁତ ଚାଳିତ ଓ ସ୍ୱୟଂଚାଳିତ ହେବ। ଏହା ଦୁର୍ଘଟଣା ଘଟୁଥିବା ସ୍ଥାନରେ ଚାଳକମାନଙ୍କୁ ସତର୍କ ସହିତ ଗାଡ଼ି ଚଳାଇବା ନିମନ୍ତେ ସେନ୍ସର ଯନ୍ତ୍ର ସୂଚନା ଦେବ ବୋଲି କୁହାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଚଳିତ ବର୍ଷ ରାଜ୍ୟରେ ବଜ୍ରାଘାତରେ 92 ଜଣଙ୍କର ଜୀବନ ଯାଇଛି। ସର୍ବାଧିକ ବରଗଡ଼ ଜିଲ୍ଲାରେ 10 ଜଣ ମୃତ୍ୟୁବରଣ କରିଥିବା ରେକର୍ଡ ହୋଇଛି। ଏହାପରେ ଦ୍ୱିତୀୟରେ ରହିଛି କୋରାପୁଟ ଜିଲ୍ଲା। ଏଠାରେ ବଜ୍ରାଘାତରେ 8 ଜଣଙ୍କର ପ୍ରାଣହାନି ଘଟିଥିବା ଗୃହରେ ସୂଚନା ଦେଇଛନ୍ତି ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ ସୁରେଶ ପୂଜାରୀ। ପରବର୍ତ୍ତୀ ଅପଡେଟ୍ ରହୁଛି, ବର୍ତ୍ତମାନ ରାଜ୍ୟରେ ଗଠନ ହେବନି କୌଣସି ପଞ୍ଚାୟତ କି ବ୍ଲକ। 2501 ଗାଁର ପଡ଼ା ଗାଁ ମାନ୍ୟତା ଆବେଦନ ଖାରଜ କରିଛି ରାଜସ୍ୱ ବିଭାଗ। 5566 ଗାଁକୁ ପଡ଼ା ଗାଁ ମାନ୍ୟତା ଦେବାକୁ ରାଜସ୍ୱ ବିଭାଗ ପାଖରେ ଆବେଦନ ହୋଇଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ନିଶା ସେବନ କରି ପୁଅର ଉନ୍ମତ୍ତ କାଣ୍ଡ। ନିଶା ଖାଇବାକୁ ଟଙ୍କା ନ ଦେବାରୁ ଜନ୍ମ କଲା ମାଆକୁ ପେଟ୍ରୋଲ ଢାଳି ଜାଳିଦେଲା ପୁଅ। ନିଶା ଉଜାଡ଼ି ଦେଲା ପରିବାର। ନିଶା ଖାଇବା ପାଇଁ ପାଗଳ ହୋଇ ଜନ୍ମ କଲା ମାଆକୁ ଜାଳିଦେଲା ପୁଅ। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅନ୍ତର୍ଗତ ବିଲଣା ଗଳଗଣ୍ଡପୁର ଗାଁରେ। ନିଶା ଖାଇବାକୁ ଟଙ୍କା ପାଇଁ ସବୁ ସମୟରେ ମା ସହିତ ଝଗଡ଼ା କରେ ପୁଅ। ଗତକାଲି ନିଶା ଖାଇବାକୁ ମାଆକୁ ଟଙ୍କା ମାଗିଥିଲା ପୁଅ। ମା ଟଙ୍କା ନ ଦେବାରୁ ପୁଅ ରାଗିଯାଇ ପେଟ୍ରୋଲ ଢାଳି ମାଆକୁ ଜାଳି ଦେଇଥିବା ଶୁଣିବାକୁ ମିଳିଛି। ଆଉ କିଛି ଲୋକ କହିଛନ୍ତି, ମହିଳା ଜଣକ ରୋଷେଇ କରୁଥିବା ବେଳେ ଗ୍ୟାସରେ ପଡ଼ି ଯାଇଛନ୍ତି। ଏହି ଘଟଣା ପୋଲିସର ତଦନ୍ତ ପରେ ସତ୍ୟାସତ୍ୟ ପଦାକୁ ଆସିବ। ସମ୍ପର୍କୀୟ ଓ ପାଖ ପଡ଼ୋଶୀ ଗୁରୁତର ଅବସ୍ଥାରେ ମହିଳାଙ୍କୁ ଉଦ୍ଧାର କରି ଭଦ୍ରକ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ମହିଳା ଜଣକ ଗୁରୁତର ଥିବାରୁ ଡାକ୍ତର ତାଙ୍କୁ ତୁରନ୍ତ କଟକ ସ୍ଥାନାନ୍ତର କରିଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୁବନେଶ୍ୱର ଏକାମ୍ର ପ୍ରକଳ୍ପ କାମ ମହାଶିବରାତ୍ରି ପୂର୍ବରୁ ସାରିବାକୁ ଯୋଜନା ରହିଛି। ମହାଶିବରାତ୍ରି ପୂର୍ବରୁ ଜରୁରୀକାଳୀନ ଭିତ୍ତିରେ ପାର୍କିଂ ଏବଂ ମନ୍ଦିରର ଚତୁଃପାର୍ଶ୍ୱର ଆଲୋକୀକରଣ କାର୍ଯ୍ୟ, ପାର୍କିଂ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ବିନ୍ଦୁସାଗରକୁ ସଫା ସହିତ ଦେବୀ ପାଦହରା ପାପ ନାଶିନୀର ପୁନରୁଦ୍ଧାର କରାଯିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ସମୁଦ୍ରରୁ ଦୁଇଟି ବିଶାଳ ସାର୍କଙ୍କର ମୃତଦେହ ଉଦ୍ଧାର। 6 କୁଇଣ୍ଟାଲରୁ ହେବ ଉର୍ଦ୍ଧ୍ୱ ବୋଲି ସୂଚନା ରହୁଛି। ଯେଉଁଟା ଆପଣଙ୍କର ଦେଖିବା ପାଇଁ ମିଳିଛି ବାଲେଶ୍ୱର ଅଞ୍ଚଳରେ ବୋଲି ସୂଚନା ରହୁଛି। ତ କୋଲକାତାର ଏକ ଘରୋଇ କମ୍ପାନୀ ଲକ୍ଷାଧିକ ଟଙ୍କାରେ ମାଛଟିକୁ କିଣି ନେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, କଟକର ଜଗତପୁର ଥାନା ଅନ୍ତର୍ଗତ ଆଇବି ରୋଡ ସ୍ଥିତ ବିରୂପା ନଦୀରୁ ମିଳିଲା ନିଖୋଜ ଯୁବକଙ୍କର ମୃତଦେହ। ଗତକାଲି ସକାଳେ ମୃତଦେହ ଉଦ୍ଧାର ହୋଇଛି। ଅଗ୍ନିଶମ ଟିମ୍ ମୃତଦେହ ଉଦ୍ଧାର କରିଛନ୍ତି। ବିରୂପା ନଦୀକୁ ଖସି ପଡ଼ିଥିଲା କାର। ଭାରସାମ୍ୟ ହରାଇ ନଦୀକୁ ଖସି ପଡ଼ିଥିଲା କାର। ମୃତକ ହେଲେ ଭୁବନେଶ୍ୱର ଧଉଳି ଥାନା ଅନ୍ତର୍ଗତ ଲିଙ୍ଗିପୁର ଅଞ୍ଚଳର ଅତୁଲ ଓରଫ ଉଦିତ ନାରାୟଣ ସାହୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ସଙ୍ଗୀତ ମହାବିଦ୍ୟାଳୟରେ ଛାତ୍ରୀ ନିର୍ଯାତନା, ଅଭିଯୁକ୍ତ ଅଧ୍ୟାପକ ଗିରଫ। ଅଭିଯୁକ୍ତ ଅଧ୍ୟାପକ ଶତ୍ରୁଘ୍ନ ସାମଲ ଗିରଫ ହୋଇଛନ୍ତି। କିଛି ସମୟ ପୂର୍ବରୁ ଚାକିରିରୁ ବହିଷ୍କୃତ ହୋଇଥିଲେ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରୀ ନିର୍ଯାତନା ଘଟଣାରେ ଅଭିଯୁକ୍ତ ଅଧ୍ୟାପକ ବହିଷ୍କୃତ।
ଅଭିଯୁକ୍ତ ଅଧ୍ୟାପକ ଶତ୍ରୁଘ୍ନ ସାମଲ କଲେଜରୁ ବହିଷ୍କୃତ ହୋଇଛନ୍ତି। ଛାତ୍ରୀ ନିର୍ଯାତନା ଘଟଣା ସାମ୍ନାକୁ ଆସିବା ପରେ କ୍ୟାମ୍ପସରେ ଛାତ୍ରଛାତ୍ରୀ ହଙ୍ଗାମା କରିଥିଲେ। ଡ୍ରାମା ବିଭାଗ ଛାତ୍ରୀଙ୍କୁ ନିର୍ଯାତନା ଅଭିଯୋଗରୁ ଉତ୍ତେଜନା ଦେଖାଦେଇଥିଲା। ଅଧ୍ୟାପକଙ୍କ ନାଁରେ କାଷ୍ଟିଂ କାଉଚ ଅଭିଯୋଗ ହୋଇଛି। ବିକ୍ଷୋଭ କରୁଥିବା ସମୟରେ ଜଣେ ଛାତ୍ରୀ ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ପଞ୍ଚାୟତ ଅଫିସକୁ ଯିବ ପୋଷ୍ଟ ଅଫିସ। 573 ପୋଷ୍ଟ ଅଫିସକୁ ପଞ୍ଚାୟତ କାର୍ଯ୍ୟାଳୟକୁ ସ୍ଥାନାନ୍ତରିତ ନିର୍ଦ୍ଦେଶ। ଏନେଇ ସମସ୍ତ ଜିଲ୍ଲାପାଳମାନଙ୍କୁ ପଞ୍ଚାୟତରାଜ ବିଭାଗର ଚିଠି। 573 ସ୍ଥାନାନ୍ତର ନିର୍ଦ୍ଦେଶ ଦିଆଯାଇଥିବା ବେଳେ ମାତ୍ର 71ଟି ହୋଇଛି। ବାକି ପୋଷ୍ଟ ଅଫିସଗୁଡ଼ିକୁ 20 ଡିସେମ୍ବର ସୁଦ୍ଧା ସ୍ଥାନାନ୍ତରିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜଙ୍ଗଲ ଜମି ଆଦିବାସୀମାନଙ୍କର ସାମ୍ବିଧାନିକ ଅଧିକାର। ସେଥିପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ଜଙ୍ଗଲ ଜମି ଯୋଜନା ଆରମ୍ଭ କରିଥିଲେ। କିନ୍ତୁ ଦୁର୍ଭାଗ୍ୟପୂର୍ଣ୍ଣ ଭାବେ ଓଡ଼ିଶାର ବିଜେପି ସରକାର ଏହାକୁ ବନ୍ଦ କରିଦେଲେ। ଲକ୍ଷ ଲକ୍ଷ ଭୂମିହୀନ ଆଦିବାସୀଙ୍କୁ ସେମାନଙ୍କର ମୌଳିକ ଅଧିକାରରୁ ବଞ୍ଚିତ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଟ୍ରାକ୍ଟର ଧକ୍କାରେ +2 ଛାତ୍ରୀଙ୍କର ମୃତ୍ୟୁ ଘଟିଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ସୀମା ଅନ୍ତର୍ଗତ ବୟନ ବାନାପୁ ପଞ୍ଚାୟତ ଅନ୍ତର୍ଗତ ହଳଦୀଗଡ଼ିଆ ଛକରେ ଘଟିଛି ଏଭଳି ଘଟଣା। ମୃତ ଛାତ୍ରୀ ଜଣକ ତାଳପଡ଼ା ଅଞ୍ଚଳର ଶ୍ରଦ୍ଧାଞ୍ଜଳି ପଣ୍ଡା ବୋଲି ଚିହ୍ନଟ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ରହିଛନ୍ତି 11,397 ଘରବାଡ଼ି ଶୂନ୍ୟ ପରିବାର। ବିଧାନସଭାରେ ଏନେଇ ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଚିହ୍ନଟ ହୋଇଥିଲେ 36,709 ଘରବାଡ଼ି ଶୂନ୍ୟ ପରିବାର। ବର୍ତ୍ତମାନ ସୁଦ୍ଧା 25,312 ପରିବାରକୁ ଦିଆଯାଇଛି ଘରଡିହ ପଟ୍ଟା। ସୂଚନା ଥାଉ କି, ବିଧାନସଭାରେ ଶୀତକାଳୀନ ଅଧିବେଶନରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସହଜ ହେଲା ପୁରୁଣା ଆପାର୍ଟମେଣ୍ଟ କିଣାବିକା। 2016 ପୂର୍ବରୁ ବିକ୍ରି ହୋଇଥିବା ଆପାର୍ଟମେଣ୍ଟ ପାଇଁ ଏବେ ନୂଆ କାଗଜପତ୍ର ଦରକାର ନାହିଁ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରହସନ ପାଲଟିଛି ରାଜ୍ୟ ସରକାରଙ୍କର ପୋଷଣ ଯୋଜନା। ବାକି ସଉଦାରେ ଚାଲିଛି ଖାଦ୍ୟ ବଣ୍ଟନ। ସୁବିଧାରୁ ବଞ୍ଚିତ ଏବେ ବି 10 ଲକ୍ଷ ଛାତ୍ରଛାତ୍ରୀ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 30 ଜିଲ୍ଲାରେ ସକ୍ରିୟ ଲଘୁ ଖଣିଜ ମାଫିଆ। ନିୟନ୍ତ୍ରଣ ପାଇଁ ଜରିମାନା କଷୁଛନ୍ତି ସରକାର, ହେଲେ ବନ୍ଦ ହେଉନି ଚୋରି। ପରବର୍ତ୍ତୀ ଅପଡେଟ୍ ରହୁଛି, ଏମିତି ବି ସ୍କୁଲ ଅଛି ଯେଉଁଠି ସକାଳ 10ଟା ନୁହେଁ, ଦିନ 12ଟା ପର୍ଯ୍ୟନ୍ତ ସ୍କୁଲ ଆସନ୍ତି ପିଲା। ଶିକ୍ଷକ ବି ତାଙ୍କ ଟାଇମରେ ଆସନ୍ତି। ଦିନ 12ଟା ପରେ ପିଲାଙ୍କର ଉପସ୍ଥାନ ପଡ଼େ। କୌଣସି ଉପାନ୍ତ ଅଞ୍ଚଳରେ ନୁହେଁ, ଏଭଳି ଘଟଣା ଦେଖିବା ପାଇଁ ମିଳିଛି ଗଞ୍ଜାମର ଖଲିକୋଟ ବ୍ଲକ ଓଡ଼ିଆ ଆଲପୁର ଗାଁରେ ଥିବା ସରକାରୀ ସ୍କୁଲରେ ବୋଲି ତଥ୍ୟ ରହୁଛି। ଅବ୍ୟବସ୍ଥିତ ସରକାରୀ ସ୍କୁଲ, ଦିନ 12ଟା ପରେ ପଡ଼ୁଛି ଉପସ୍ଥାନ। ପିଲାମାନେ ମନ ଇଚ୍ଛାରେ ଯିଏ ଯେଉଁ ସମୟରେ ପାରିଲା ଆସୁଛନ୍ତି। ଏ ଚିତ୍ର ଖଲିକୋଟ ବ୍ଲକର ଓଡ଼ିଆ ଆଲପୁର ଗାଁରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର। ସବୁ ପିଲା ଆସିଲେ 12ଟା ପରେ ଉପସ୍ଥାନ ପଡ଼ିବ ବୋଲି ପ୍ରଧାନ ଶିକ୍ଷକ କହିଥିବା ସହକାରୀ ଶିକ୍ଷକ ସ୍ୱୀକାର କରୁଛନ୍ତି। ଏହି ସ୍କୁଲରେ ପ୍ରଥମରୁ ଅଷ୍ଟମ ଯାଏଁ ପଢ଼ୁଛନ୍ତି 105 ଜଣ ଛାତ୍ରଛାତ୍ରୀ। ଦାୟିତ୍ୱରେ ଅଛନ୍ତି ଚାରି ଜଣ ଶିକ୍ଷକ ଶିକ୍ଷୟିତ୍ରୀ। ଶିକ୍ଷକମାନଙ୍କର ଯିବା ଆସିବାର ମଧ୍ୟ କିଛି ସମୟ ନଥିବା ଅଭିଯୋଗ ହୁଏ। ସେପଟେ ଯେଉଁଠି ସିମେଣ୍ଟ ବସ୍ତା ରହିଛି, ସେଇଠି ଚାଲିଛି ମଧ୍ୟାହ୍ନ ଭୋଜନ ରୋଷେଇ। ସିମେଣ୍ଟ ଗୁଣ୍ଡ ଉଡ଼ୁଛି ଆଉ ରୋଷେଇ ଚାଲିଛି। ଦୀର୍ଘ ଦିନ ହେଲା ଠିକାଦାର କାମ କରିବାକୁ ସିମେଣ୍ଟ ଆଣି ରୋଷେଇ ଘର ଭିତରେ ରଖୁଛି। ଏପରି ଅସ୍ୱାସ୍ଥ୍ୟକର ପରିବେଶରେ ରୋଷେଇ ହେଉଥିବା ମଧ୍ୟାହ୍ନ ଭୋଜନ ଖାଉଛନ୍ତି ପିଲାମାନେ ବୋଲି ଦେଖିବା ପାଇଁ ମିଳିଛି। ବିଇଓ କାର୍ଯ୍ୟାଳୟଠାରୁ ମାତ୍ର କିଛି ଦୂରରେ ଥିବା ସ୍କୁଲ ଅବସ୍ଥା ଯଦି ଏମିତି, ତେବେ ଖଲିକୋଟ ବ୍ଲକର ଅନ୍ୟ ସରକାରୀ ସ୍କୁଲଗୁଡ଼ିକ କେମିତି ଚାଲୁଥିବ, ତାହା ଉପରେ ନିର୍ଭର କରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ମନରେଗା ଯୋଜନାରେ ଶ୍ରମିକମାନଙ୍କୁ 100 ଦିନର କାମ ଯୋଗାଇ ଦେବାକୁ ଗୁରୁତ୍ୱ ଦେଉଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର। ତେବେ କଟକ ସଦର ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତ କୋଇଲି ବ୍ଲକ ସାନ୍ତପୁର ଗାଁରେ ଦେଖିବା ପାଇଁ ମିଳିଛି ଏଥିରେ ବ୍ୟତିକ୍ରମ। ଲୋକଙ୍କ ବଦଳରେ ଏଠାରେ ଜେସିବି ମେସିନରେ କାମ ଚାଲିଥିବା ବେଳେ ଶ୍ରମିକଙ୍କ ନାଁରେ କରାଯାଉଛି ମିଥ୍ୟା ବିଲ୍, ତାଙ୍କଠାରୁ ଟଙ୍କା ଲୁଟୁଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ସୁଭଦ୍ରା ଯୋଜନାରେ ବହୁତ ଶୀଘ୍ର ଆପଣମାନଙ୍କୁ ଟଙ୍କା ମିଳିବ ବୋଲି ତଥ୍ୟ ରହୁଛି। ଦେଖନ୍ତୁ, ଯେଉଁମାନଙ୍କୁ ବହୁତ ସାରା କିସ୍ତି ମିଳିନଥିଲା କିନ୍ତୁ ଅଭିଯୋଗ କରିଥିଲେ, ଯଦି ସେମାନଙ୍କର ଅଭିଯୋଗର ସମାଧାନ ହେଉଛି, ତାହେଲେ ଜାନୁଆରୀ ମାସ ଭିତରେ ଟଙ୍କା ମିଳିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ଯେଉଁମାନେ ସିଏମ୍ କିଷାନ ଯୋଜନାରେ ଆବେଦନ କରିନାହାନ୍ତି, ଡିସେମ୍ବର 31 ତାରିଖ ସୁଦ୍ଧା ଆବେଦନ କରିନିଅନ୍ତୁ। ଆବେଦନ କରିବା ପୂର୍ବରୁ ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିଥିବା ଦରକାର। ତା ସହିତ ଆପଣଙ୍କ ବ୍ୟାଙ୍କ ଖାତାରେ ଆଧାର କାର୍ଡ଼ ଲିଙ୍କ ଥିବା ଦରକାର।
ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। ତ ଯେଉଁମାନେ ରାସନ କାର୍ଡରେ eKYC କରିନାହାନ୍ତି, ସେମାନଙ୍କୁ ସମୟ ଦିଆଯାଇଛି ଡିସେମ୍ବର 31 ତାରିଖ। ଡିସେମ୍ବର 31 ଭିତରେ eKYC କରିବା ପାଇଁ ସମୟ ଦିଆଯାଇଛି। ନହେଲେ ତାପରେ ଆପଣଙ୍କୁ ରାସନ କାର୍ଡ ପାଇବାରେ ବା ରାସନ ମିଳିବାରେ ଅସୁବିଧା ହେଇପାରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆ ରାସନ କାର୍ଡ ଆସିଯାଇଛି। ତ ଦେଖନ୍ତୁ, ବହୁତ ସାରା ହିତାଧିକାରୀ ଯେଉଁମାନେ ନୂଆ ରାସନ କାର୍ଡ ପାଇଁ ଆବେଦନ କରିଥିଲେ, ସେମାନଙ୍କର ରାସନ କାର୍ଡ ଆସିଯାଇଛି। ଯଦି ସେମାନଙ୍କୁ ମେସେଜ ଆସିଛି, ଜଲ୍ଦି ଜଲ୍ଦି ଜନସେବା କେନ୍ଦ୍ରକୁ ଯାଇକି ଆପଣମାନେ ନିଜର ରାସନ କାର୍ଡକୁ ଡାଉନଲୋଡ୍ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, 2024-25 ଶିକ୍ଷାବର୍ଷ ପାଇଁ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ରମାନଙ୍କ ପାଇଁ ପ୍ରୋତ୍ସାହନ ଯୋଜନାର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ବା SOP କରିଛନ୍ତି ରାଜ୍ୟ ସରକାର। ଏ SOP ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କୁ DBT ମାଧ୍ୟମରେ ଛାତ୍ରବୃତ୍ତି ପ୍ରଦାନ କରାଯିବ। ଯଦି କୌଣସି ଛାତ୍ରଛାତ୍ରୀ ଗୋଟିଏ ବର୍ଷ ଏ ସ୍କଲାରସିପ୍ ଯୋଜନାର ଲାଭ ପାଇବା ପରେ ଉକ୍ତ ଶିକ୍ଷାନୁଷ୍ଠାନକୁ ଛାଡ଼ି ନୂତନ କୌଣସି କଲେଜରେ ଯୋଗ ଦିଅନ୍ତି, ତେବେ ସେ ନୂଆ ଅନୁଷ୍ଠାନରେ ପ୍ରଥମ ବର୍ଷ ପାଇଁ ଛାତ୍ରବୃତ୍ତି ପାଇବାକୁ ଯୋଗ୍ୟ ହେବେ ନାହିଁ। ତେବେ ନୂଆ ଅନୁଷ୍ଠାନରେ ବଳକା କୋଟା ଥିଲେ ସେ ଦ୍ୱିତୀୟ ବର୍ଷରୁ ଏ ଛାତ୍ରବୃତ୍ତି ପାଇପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,18,850 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,29,660 ଟଙ୍କା ଥିବା ରେକର୍ଡ ହୋଇଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।